ବୋଲ, ହାପି ବାର୍ଥଡେ ହବ ପା। Happy birthday to you, happy birthday Pihu. ପିହୁର ଆଜି ହାପି ବାର୍ଥଡେ। ପିହୁ, ଉଠି ପଡ଼ିଲ ମାମା।
ରାତିରେ ଲେଟ୍ରେ ଶୋଇଥିଲୁ ବୋଲି ସକାଳୁ ଝିଅ ଜମା ବି ଉଠୁନଥିଲା। ମାମା ଏପଟେ ପୂଜା ପାଇଁକା ସବୁ ରେଡ଼ି କରି ରଖିଦେଇଥିଲା। ମୁଁ ତାକୁ ଗାଧେଇକି ନୂଆ ଡ୍ରେସ୍ ପିନ୍ଧେଇକି ନେଇ ଆସିଲି, ଟିକେ ସଜ କରିଦେଇଥିଲି। ଆମ ଘରେ ଗାଁରେ ଏମିତି ଟିପ୍ ଟିପ୍ ଚନ୍ଦନରେ ବି ଲଗେଇ ଦିଅନ୍ତି, କୁଙ୍କୁମ ଚନ୍ଦନ। ମୁଁ ତାକୁ ଲଗେଇ ନଥିଲି, ମୋ ପାଖରେ କୁଙ୍କୁମ ନଥିଲା। ପିଠା ଆଉ ମିଠାରେ ମା ତାକୁ ବନ୍ଦେଇଲା। 7 ଖଣ୍ଡ ଚକୁଳି ପିଠା, ମିଠା, ଫଳ ଭୋଗ କରାଯିବ ପ୍ରଥମେ କଳସ ପାଖରେ, ତାପରେ ସେଇ ପିଠା ଆଉ ମିଠାକୁ ଯାହାର ଜନ୍ମଦିନ ଥିବ ତାକୁ ବନ୍ଦାଯିବ। ଆପଣଙ୍କର ଜନ୍ମଦିନରେ ଏମିତି କଳସ ପୂଜା ହୁଏ କି ନାହିଁ? ଆମର ସମସ୍ତଙ୍କର ଏମିତି କଳସ ପୂଜା ହୁଏ। ଯାହାର ଜନ୍ମଦିନ ଥାଏ ତାକୁ ଦୁବ, ଚାଉଳ, ଫୁଲରେ ବନ୍ଦାଯାଏ, ଆଉ ଯେଉଁ 7 ଖଣ୍ଡ ଚକୁଳି ପିଠା ମିଠାରେ ବି ବନ୍ଦାଯାଏ। କଳସକୁ ଆଉ ଚଉରା ମୂଳରେ ମୁଣ୍ଡିଆ ମାରି ସାରିଲା ପରେ ଯାହାର ଜନ୍ମଦିନ ଥାଏ ସେ ସମସ୍ତଙ୍କୁ ଘରେ ମୁଣ୍ଡିଆ ମାରେ ଆଉ ସମସ୍ତଙ୍କର ଆଶୀର୍ବାଦ ନିଏ। ପିହୁ ଆମର ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଲା। ତାପରେ ସେଇ ଭୋଗ, ପିଠା, ଭଜା ଆଉ ଚଟଣିକୁ ଆମେ 2 ଜଣ ମିଶିକି ଖାଇଲୁ। ଖାଇସାରି ଆମେ ଆସିଯାଇଥିଲୁ ମନ୍ଦିର। ଘର ପାଖରେ ହିଁ ଗୋଟେ ଛୋଟ ଶିବ ମନ୍ଦିର, ମଙ୍ଗଳାଙ୍କର ମନ୍ଦିର ଅଛି। ସେଇଠି ଆସି ପିହୁ ନାଁରେ ଟିକେ ଫୁଲ ଚଢ଼େଇଥିଲୁ, କ୍ଷୀର ଢାଳିଥିଲୁ, ପୂଜା କରିଥିଲୁ। ତାକୁ ଭଗବାନଙ୍କର ଆଶୀର୍ବାଦ ମିଳିବ। ଘରକୁ ଆସିଲା ପରେ କଟାକଟି ସବୁ ଆରମ୍ଭ ହେଇଗଲା। ପରିବାପତ୍ର ସବୁ ଖେଳା ହେଇକି ଘର ସାରା ପଡ଼ିଛି। ମୁଁ ବି ଆଣ୍ଟିମାନଙ୍କୁ ହେଲ୍ପ କରୁଥିଲି।
ରୋଷେଇ ଆସିବା ପୂର୍ବରୁ ଆମର କ୍ଷୀରି ରେଡ଼ି।
ଆମ କୁନି ବର୍ଥଡ଼େ ଗର୍ଲର ଆଜି ହେଉଛି 7th birthday. ସେ ମୋତେ ଜମା ବେଲୁନ୍ ଫୁଙ୍କିବାକୁ ଦଉ ହିଁ ନାହିଁ। କହୁଛି, ଅପା ତୁ ବସେ, ସବୁ ନଟ୍ କରେ, ମୁଁ ସବୁ ଫୁଙ୍କିକି ଦେବି।
3:20 ହେଲାଣି, ମୁଁ ଏପର୍ଯ୍ୟନ୍ତ ଲଞ୍ଚ କରିନି ଆଜି। ଏଇଠି ସବୁ ବେଲୁନ୍ସ ଆମର ଫୁଙ୍କା ହେଇକି ରହିଗଲା। ଏବେ ଆମର ରୋଷେଇଆ ଅଙ୍କଲ ଆସିଲେ, ରୋଷେଇ ଏବେ ଆରମ୍ଭ ହବ। ଦେଖାଯାଉ କ'ଣ ହେଉଛି। ନୋ ଆଇଡ଼ିଆ ଆଜି କେତେବେଳେ ରୋଷେଇ ସରିବ, କ'ଣ ହବ।
ଏଇଠି ଆମର ରୋଷେଇଆ ଅଙ୍କଲ ଆସିଯାଇଛନ୍ତି। ଆମେ ସବୁ ଆଗରୁ କୋବି କାଟିକି ତାକୁ ହଳଦୀ ପାଣିରେ ପକେଇକି ରେଡ଼ି କରି ରଖିଦେଇଥିଲୁ। ସେ ଆମର ସବୁ ସଉଦାକୁ ଅଲଗା ଅଲଗା କରି ରଖୁଛନ୍ତି, କ'ଣ ଅଛି କ'ଣ ନାହିଁ ଦେଖୁଛନ୍ତି। ଯାହା ସବୁ ବାକି ଥିଲା ତାକୁ ସେ ଆଉଥରେ କହିଲେ, ଯାଇକି ଭାଇ ସବୁ ନେଇ ଆସିଲା। ସବୁ କୋବିକୁ ବଢ଼ିଆକି କର୍ଣ୍ଣଫ୍ଲୋର୍ ଆଉ ମଇଦାରେ ଗୋଳା ହେଇକି ସବୁ ଛାଣିବାରେ ଲାଗିଲେ। ବିରିୟାନୀ ବି ଆମର ବନା ହେଉଥିଲା, ତେଣୁ ବହୁତ ଗୁଡ଼ିଏ ପରିବା ଥିଲା ସବୁ ଛାଣିବା ପାଇଁକା। ତେଣୁ ସେ ଆସୁ ଆସୁ ସାଙ୍ଗେ ସାଙ୍ଗେ ଚୁଲି ଲଗେଇକି ଛଣାଛଣି ଆରମ୍ଭ କରିଦେଲେ ଆଉ ବହୁତ କମ୍ ସମୟ ଭିତରେ ସେ ସବୁ ପରିବା ଗୁଡ଼ାକୁ ଛାଣିଦେଲେ, ପୁରା ରେଡ଼ି କରିଦେଲେ। ମୁଁ ତ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କରିଥିଲେ ସକାଳୁ ବୋଧହୁଏ ଲାଗିଥାନ୍ତି ରୋଷେଇ କରିବାରେ, କାରଣ ଏତେ ଯାହା ହେଲେ ଘର ରୋଷେଇ ଆଉ ରୋଷେଇଆଙ୍କ ରୋଷେଇ ଭିତରେ ତ ବହୁତ ଫରକ ଥାଏ। ସେମାନଙ୍କର ହାତ ଯେତିକି ସ୍ପିଡ଼, ସେମାନେ କାମ ବି ସେତିକି ସ୍ପିଡ଼ କରନ୍ତି। ମାର୍କେଟରୁ କାଲି ଯେଉଁ ସବୁ ଡେକୋରେସନ୍ ଜିନିଷ ଆଣିଥିଲୁ, ଭାଇର ମୋର ମିଶିକି ସବୁ ଡେକୋରେସନ୍ ଆଜି କରୁଛୁ। ଏଠି ପିହୁ ଲେଖିଦେଲୁ, କାରଣ ଏପଟେ ଆଉ ପିହୁ ଲେଖିବା ପାଇଁକା ଜାଗା ନାହିଁ। ଏଇଠି ହାପି ବର୍ଥଡେର ଟ୍ୟାଗ୍ଟା ଲାଗିବ। ଏଇଠି ଆମ ଭାଉଜ ଆସିଯାଇଛନ୍ତି ପିହୁକୁ ଦେଖା କରିବା ପାଇଁ, ତା ପାଇଁ ବର୍ଥଡେ ଗିଫ୍ଟ ନେଇକି।
ଏଇଟା ପାଠ ପଢିବ, ଏଇଟା ଡ୍ରେସ୍ ସାନ ମମି ଦଉଛି ଡ୍ରେସ୍।
ରଖ ରଖ, ମାମା ଦଉଛନ୍ତି ବା, ରଖ। ହଁ।
ହେଲା।
ଏଠି ଆମର ରୋଷେଇ ଅଲମୋଷ୍ଟ ଡନ୍ ହେଇଗଲାଣି। ଚିଲି କୋବି ହେବ, ଆଉ ବିରିୟାନୀ ପାଇଁ ସବୁ ଛଣାଛଣି ସରିଗଲା।
ଛଣାଛଣି କାମଟା ସବୁଠାରୁ ବଡ଼ କାମ। ଛଣାଛଣି ସରିଗଲା ପରେ ବିରିୟାନୀ ଖାଲି ଲେୟର୍ ଦିଆହେବ ଆଉ ଚିଲି କୋବିଟା ବନାହେବ। ସେଟା ଆଉ କେତେ ସମୟ ଲାଗିବ, ସରିଯିବ।
ପିହୁର ବର୍ଥଡେ ଦିନ ଇଭିନିଂରେ ହିଁ ରାମଲଲାଙ୍କର ମୂର୍ତ୍ତି ଆସିଥିଲା, ଯେଉଁଟାକି 5 ବର୍ଷର ଛୋଟ ରାଘବଙ୍କର ମୂର୍ତ୍ତି ଥିଲା। ଦେଖିକି ମନ ଏତେ ଖୁସି ଲାଗିଲା। ଡେକୋରେସନ୍ ସାରିଦେଇକି ମୁଁ ବାହାରି ଆସିଥିଲି କେକ୍ ନେବା ପାଇଁ। ଅର୍ଡ଼ର ଆଗରୁ ଦେଇ ଦେଇଥିଲି, ସେଥିପାଇଁ ମୋର ସାଙ୍ଗେ ସାଙ୍ଗେ ସବୁ ହେଇଗଲା।
ଇଏ ମଞ୍ଜିନିସରୁ ମୁଁ କେକ୍ ନେଇ ଆସିଲି। ଏଇଟା ମୁଁ ଯେଉଁଟା ଅର୍ଡ଼ର ଦେଇଥିଲି, ସେଇଟା ମୋତେ କାହିଁ ଟିକେ ଛୋଟ ଲାଗୁଛି, ତେଣୁ ମୁଁ ଆଉ ଗୋଟେ ବି ନେଇଯାଇଛି ସେଫ୍ଟି ପାଇଁ, ଯେମିତି ସମସ୍ତେ ଠିକ୍ ଭାବରେ ପାଇପାରିବେ। ଦୁଇଟା କେକ୍ ନେଇଯାଇଛି। ଚାଲନ୍ତୁ ଦେଖିବା, କେକ୍ କଟ୍ କରିବା। ଘରେ ଛୁଆମାନେ ପୁରା ବ୍ୟସ୍ତ ହୋଇପଡ଼ିବେଣି।
ଏଇଠି ଆମର କୁନି ଲିଟିଲ୍ ପ୍ରିନ୍ସେସ୍ ତାର ହ୍ୱାଇଟ୍ କଲର୍ର ଫ୍ରକ୍ ପିନ୍ଧିକି ରେଡ଼ି ହେଇକି ଆସିଯାଇଛି। ଏଇ ଫ୍ରକ୍ଟା ମୁଁ କାଲି ଯାଇକି ମାର୍କେଟରୁ ଆଣିଥିଲି ଆଉ ତାକୁ ଏତେ ସୁନ୍ଦର ଲାଗୁଛି।
ଗେଷ୍ଟ ମାନେ ବି ସବୁ ଆସିଯାଇଛନ୍ତି। କେତେ ସୁନ୍ଦର ସୁନ୍ଦର କୁନି କୁନି ଗେଷ୍ଟ ସବୁ ହାଇ କରୁଛନ୍ତି ଆପଣମାନଙ୍କୁ। ଆଉ ଇଏ ଗୋଟେ କାର୍ଟୁନ। ଏଇଠି ଆମ ଡୁଗୁ, ପିହୁ। ହାଇ ମାମା, ବାବା, ଆଜି କ'ଣ ହଉଛି? କ'ଣ ହଉଛି? କାହାର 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 ହାପି ବର୍ଥଡେ? କୋଉ ଦିଦି? ପିହୁ ଦିଦି। ଗେଲ କରିଦେ ପିହୁ ଦିଦିକୁ, ଗେଲ କରିଦେ ପିହୁ ଦିଦିକୁ। ହଗ୍ କରିଦେ, ହଗ୍ କରିଦେ ଦିଦିକୁ। ଛୋଟ ପିଲାଟା ଧରିପାରିବନି, ଧୀରେ ଧୀରେ ଦିଅ। Thank you କହ ସମସ୍ତଙ୍କୁ।
ଯିଏ ଦେଲା ବସି ପଡ।
ଭାଇ ନେଇ ଆସେ, ଭାଇ ନେଇ ଆସେ, ଆଣେ। କହିଦେ ସମସ୍ତଙ୍କୁ thank you, କହିଦେ ସମସ୍ତଙ୍କୁ thank you. ଚାଲ କେକ୍ କାଟିଦବା। ନିକି, ଅଙ୍କି କୁଆଡ଼େ ଗଲେ? ମାମା ଅଛି, ମାମା ଅଛି। Happy birthday to you. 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 ଡାକିଦେଲୁ, ଟିକେ ବିଜୟ ଆଉ ସୀତା ଆସ। ବ୍ଲଗ୍ ଦେଖୁଛୁ କି ମୋର? ଧନ୍ୟବାଦ। ସବସ୍କ୍ରାଇବ୍ କରିଛ ନା ନାଇଁ? ରେଡ଼ି ଆଉ।
ସବୁ କୁନି କୁନି ପିଲାମାନେ ଡିନର୍ କରିକି ଘରକୁ ପଳେଇଲେଣି। ମୁଁ ଗୋଟେ କେକ୍ ଏକ୍ସଟ୍ରା ଆଣିଥିଲି, ତାକୁ ବର୍ତ୍ତମାନ ଆଣ୍ଟିମାନଙ୍କ ସହିତ କାଟିବି।
Happy birthday to you. Birthday to you. Happy birthday, dear Pihu. Happy birthday to you.
ନହେଲେ କାନ୍ଦିବ।
ଡୁଗୁକୁ ଦେ, ଡୁଗୁକୁ ଦେ। ହଁ, ତୁ ଦିଦିକୁ ଦେ, ତୁ ଦିଦିକୁ ଦେ, ତୁ ଦିଦିକୁ ଦେ, ଦିଦିକୁ।
ଏଇ ଯୋଉ ଝିଅର।
ଏବେ ଆଣ୍ଟିମାନଙ୍କ ସହିତ ମିଶିକି ମୁଁ ଡିନର୍ ପାଇଁ ବସି ପଡ଼ିଛି। ଆଜି ଆମର ଭୋଜିରେ ହେଇଥିଲା ଭେଜ୍ ବିରିୟାନୀ, ଚିଲି କୋବି, କଚମ୍ବର ଆଉ କ୍ଷୀରି, ଯେଉଁଟାକି ଖାଇବା ପାଇଁକା ବହୁତ ଟେଷ୍ଟି ହେଇଥିଲା। ଆମ ରୋଷେଇଆ ଭାଇନା ଆଜି ବଢ଼ିଆ ରାନ୍ଧିଥିଲେ। ସମସ୍ତେ ବହୁତ ପ୍ରଶଂସା କରୁଥିଲେ ବଢ଼ିଆ ଖାଇବା ହେଇଛି ବୋଲି। ମିଶିକି ଖାଇବାର ମଜା କିଛି ଅଲଗା, ତେଣୁ ସମସ୍ତେ ଏକାଠି ଅପେକ୍ଷା କରିଥିଲୁ ଏକାଠି ସମସ୍ତେ ମିଶିକି ଖାଇବୁ ବୋଲି। ଆମ ଡୁଗୁ ବି ଆମ ସହିତ ମିଶିକି ଖାଇଲା। ବାସ୍ କେବଳ ମାମା ଆଉ ଭାଉଜ ବହୁତ ଲେଟ୍ରେ ଖାଇଥିଲେ ସବୁ କାମ ସାରିକି। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ପିହୁକୁ ନିଶ୍ଚିନ୍ତ ବର୍ଥଡେ ୱିଶ୍ କରିବେ, କମେଣ୍ଟ ବକ୍ସ ପୁରା ଫୁଲ୍ କରିଦେବେ। ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।